ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପୁରୀ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସମୁଦ୍ରରେ ଆମେ ଗାଧେଇବୁ। ଗାଧୁଆ ପାଧୁଆ କରିସାରିକି ଆମେ ଠାକୁର ଦର୍ଶନ କରିବାକୁ ଯିବୁ। ବର୍ତ୍ତମାନ ଆମେ ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ପୁରୀ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ବୁଲେଇ ଦିଅନ୍ତୁ ଟିକେ ଦେଖି।
ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ପୁରୀ ଆସିଥିଲୁ। ଆଉ ପୁରୀରେ ବର୍ତ୍ତମାନ ସମୁଦ୍ର କୂଳରେ ମୁଁ ଅଛି। ଆଉ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି। ଆଉ ଦେଖନ୍ତୁ, ଖରା ବି କମିଗଲାଣି। ଆଉ ସଞ୍ଜ ଦୃଶ୍ୟ, ଆଉ ସମୁଦ୍ର ବହୁତ ଜୋର ଗର୍ଜନ କରି ଲହଡ଼ି ମାରି ଆସୁଛି। କେତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉନି ଯିବା ପାଇଁ। ଏଠି ଯେତେ ଦିନ ରହିଲେ ବି ମନ ବୁଝିବନି। ଆଉ ଦେଖନ୍ତୁ, କେତେ ସାରା ଲୋକ, ସଞ୍ଜ ହେଲାଣି, ତଥାପି ଲୋକ ଗାଧଉଛନ୍ତି ଏଠି। ଆଉ କିନ୍ତୁ ବର୍ତ୍ତମାନ ବାହାରକୁ ଆଇଲା ବେଳକୁ ଥଣ୍ଡା ଲାଗୁଛି। ସମୁଦ୍ର ପାଣିରେ ବୁଡ଼ିକି ରହିଲା ବେଳକୁ ଗରମ ଲାଗୁଛି। ପାଣିଟା ଏତେ ଗରମ ଅଛି। ବର୍ତ୍ତମାନ ମଇଆ ଗାଧେଇ ସାରିଲଣି? ହଁ, କେତେ ସମୟ ଗାଧେଇଲ?
3 ଘଣ୍ଟା।
ହଁ, ଦେଖନ୍ତୁ, ବର୍ତ୍ତମାନ ଉଟ ଉପରେ ବସିକି କେତେ ଜୋର ଦୌଡ଼ୁଛନ୍ତି। ଉଟ କେତେ ପଇସା ନେଉଛନ୍ତି ଜାଣିଛୁ? ବସିଲା ସନ୍ଧ୍ୟାବେଳେ ମାନେ ପ୍ରବଳ ଲୋକ, ମାନେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ବର୍ତ୍ତମାନ ସମୁଦ୍ର ପାଖକୁ ମୁଁ ଯାଉଛି। ଦେଖନ୍ତୁ, ପାଣି କେତେ ବାଟ ପଳେଇ ଆସୁଛି। ଗୋଟେ ଲହଡ଼ି ସରିଲା ବେଳକୁ ଆଉ ଗୋଟେ ଦୁଇଟା ତା ପାଖକୁ ପାଖ ଚାଲି ଆସୁଛି। ଏ ଯେଉଁ ବାଲି ପୁରା ପତଳା ବାଲି, ପୁରା ପତଳା ବାଲି। ଏସବୁ ଘର ଦେଖୁଛନ୍ତି, ସବୁ ହୋଟେଲ। ଆଉ ଏପଟ ରହିଲା ସ୍ୱର୍ଗଦ୍ୱାର। ବର୍ତ୍ତମାନ ସ୍ୱର୍ଗଦ୍ୱାର ଦେଇକି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀ ଆସିଛି। ଆଉ ପୁରୀରେ ଆମେ ଗାଧେଇ ପାଧେଇ ସାରିଲୁ। ବର୍ତ୍ତମାନ ମନ୍ଦିର ଯିବୁ। ପରିବାର ମୋର ଗାଧେଇ ସାରିକି ଆମେ ଫ୍ରେଶ୍ ହେଇସାରିଲୁ। ମନ୍ଦିର ପଳେଇବା।
ଯିବା, ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଲାଣି, ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ଆଉ ମନ୍ଦିରରେ ପହଞ୍ଚିକି ମୁଁ ଆପଣଙ୍କୁ ଠାକୁର ଦେଖେଇବି। ଏବେ ମନ୍ଦିରକୁ ଏଲାଉ ନାହିଁ ମୋବାଇଲ। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ଆଉ ଚାଖଣା ଦୋକାନ କେତେ ସବୁ ପଡ଼ିଗଲାଣି। ଯେତିକି ଦେଖୁଛନ୍ତି ସବୁ ଚାଖଣା ଦୋକାନ। ବର୍ତ୍ତମାନ ଏଠି ଟିକେ ଖଚା ଖାଇବା, ଖଚା ମିଳୁଛି। ଘୋଡ଼ା ଦେଖନ୍ତୁ, ଗୋଟେ ଘୋଡ଼ା ଉପରେ ବସିବ।
ନା, ଦୌଡ଼ିବ କେତେବେଳେ କଚାଡ଼ି ଟିକେ ବାପରେ।
ଠାକୁର ଦର୍ଶନ କରିକି ଆସିକି ତ ବୁଲାବୁଲି କରୁଛୁ। ଦେଖନ୍ତୁ, ଆଉ ମନ୍ଦିର ଚାରିପଟେ କେତେ ସବୁ ପାର୍କ ହେଇଛି। ଆଉ କେତେ ଗାର୍ଡ଼େନ୍ ସବୁ, କି ଷ୍ଟାଇଲ୍ ସବୁ ଗଛ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ରାତି 7ଟା 8ଟା ହେଇଗଲାଣି। ଏଠି ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଅଜୟ ବାବୁ ଫଟୋ ଉଠାଉଛନ୍ତି। ଆଉ ସିଏ ବର୍ତ୍ତମାନ କ୍ୟାମେରା ଆଗରେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଆମର ବଡ଼ ଦେଉଳ ମନ୍ଦିର, ଆଉ କେତେ ସୁନ୍ଦର ଭାବରେ ପତିତ ପାବନ ବାନା ପବନରେ ଉଡ଼ୁଛି। ଆଉ ବର୍ତ୍ତମାନ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ମୁଁ ବର୍ତ୍ତମାନ ମନ୍ଦିର ପଛପଟରେ ଅଛି।
ଉଠେଇଛି ଭଲ।
ମାନେ ମୟାଧର ଫଟୋ ଉଠେଇବେ। ଆଉ ଦେଖନ୍ତୁ, ଆଉ ଗାର୍ଡ଼େନ୍ ସବୁ କିଭଳି ହେଇଛି। ଆଉ ରାତିରେ କେତେ ସୁନ୍ଦର ଭାବରେ ଗଛ ଦେଖାଯାଉଛି। ଦିନରେ ଆହୁରି ଭଲ ଦେଖାହବ।
ସେଇ
ସବୁ ଫୁଲ ଗଛ ଲାଗିଛି, ସବୁ ଫୁଲ ଗଛ ନୁହେଁ ନା?
ବକ ନାହିଁ ତୁ ମତେ କହୁଛୁ, କିନ୍ତୁ ସେଇ।
ପୁରା ଆରାମସେ ଆମକୁ ଦେଖା ହେଲା। ଯେତେବେଳେ ଏଣ୍ଟ୍ରି କଲୁ ଭିତରକୁ, ସେଇଠୁ ଦେଖା ହେଇଗଲା। ସାମ୍ନା ପଟରୁ ଫଟୋଟା ଉଠେ ନା, ଭଲ ଲାଗେ।
ଏଇଠି ଜୁମ୍ କର। ଏଠି କଣ ଖାଲି ଦେଖୁଛୁ ଗଛ ପତ୍ର? ତମ କ୍ୟାମେରା ଚାଲି ଭଳିଆ ଦେଖିବୁ ଗଛ।
ମିତୁ।
কলকাতা থেকে পূর্ণিমা দাস, সন্ধ্যা রানী ঘোষ আপনি যেখানে আছেন সিংহদরজা মেন গেট থেকে চলে আসুন। পূর্ণিমা দাস, সন্ধ্যা রানী ঘোষ, আপনি যেখানে আছেন সিংহদরজা মেন গেট থেকে চলে আসুন।
ବର୍ତ୍ତମାନ ମୁଁ ସ୍ୱର୍ଗଦ୍ୱାର ପାଖରେ ହେଇଛି ଆଉ ବର୍ତ୍ତମାନ ଶବ ପୋଡ଼ା ଚାଲିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଶବମାନେ ସବୁ ପୋଡ଼ା ହେଉଛନ୍ତି। ଦେଖିଲା ପରେ ଦୁଃଖ ବି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ରାତିରେ ସମୁଦ୍ର କୂଳକୁ ଆସୁଛୁ। ଦେଖନ୍ତୁ, ରାତିରେ କେତେ ଜୋର ଲହଡ଼ି ଆସୁଛି। ଆପଣମାନେ ଟିକେ ସାଉଣ୍ଡ ଶୁଣନ୍ତୁ। ଦିନଠୁ ରାତିରେ ପ୍ରବଳ ମାତ୍ରାରେ ଲହଡ଼ି ଆଉ ବହୁତ ଗର୍ଜନ କରିକି ମାଡ଼ି ଆସୁଛି। କେତେ ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି, ମାନେ ବହୁତ ତଳେ ପାଣି ଥିଲା। ରାତିରେ କେତେ ଜୋର, କେତେ ବାଟ ପର୍ଯ୍ୟନ୍ତ ପାଣି ଦେଖନ୍ତୁ। ଦେଖନ୍ତୁ, ପୁରୀ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ସମୁଦ୍ର କେତେ ଜୋର ଗର୍ଜନ କରି ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ସକାଳ ଟାଇମ୍। ଆଉ ଦେଖନ୍ତୁ, ଆମର ସୂର୍ଯ୍ୟ ମହାଦେବ ଆସିଗଲେଣି। ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଲୋକ ଗାଧେଇବା ଆରମ୍ଭ କଲେଣି, କାହିଁକିନା ଥଣ୍ଡା ଟିକେ ଲାଗୁଛି। ଭଇଆ, ପୁରୀ ଆସିଗଲ? ଆଁ, କ'ଣ ପୁରା ଆଜି ଏନ୍ଜୟ କରିବ? ଠିକ ଅଛି, ଠିକ ଅଛି। ଫାଇନାଲି ଦେଖନ୍ତୁ, ଆଉ ମୁଁ ପୁରା ସମୁଦ୍ର ପାଖକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଲହରୀ କେତେ ଦୂର ପାଖକୁ ପାଖ ମାଣ୍ଡି ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଜୁମ୍ କାଇଁ କରୁଛୁ? ଏଇ ଭାଇ, ଜୁମ୍।
ଏଇଟା ଗୋଟେ ଉଠାଉନି ବାବୁରେ।